ଗତ ଶୁକ୍ରବାର ରିଲିଜ୍ ହୋଇଥିବା ଗଦର 2 ଫିଲ୍ମକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଦୀର୍ଘ 22 ବର୍ଷ ପରେ ଏହି ଫିଲ୍ମର ସିକ୍ୱେଲ ଲୋକଙ୍କ ଗହଣକୁ ଫେରିଛି, ଯାହା ପାଇଁ ଦର୍ଶକେ ଖୁବ୍ ଉତ୍ସାହିତ ନଜର ଆସୁଛନ୍ତି ଓ ଯାହାର ପ୍ରଭାବ ଫିଲ୍ମ ହଲ୍ରେ ମଧ୍ୟ ଦେଖିବାକୁ ମିଳୁଛି। ଭାରତୀୟ ସିନେମାର ଏହାକୁ ସବୁଠୁ ବଡ଼ ଫିଲ୍ମମାନଙ୍କ ମଧ୍ୟରେ ଗୋଟିଏ ଗଣାଯାଏ। ତଥ୍ୟ ଅନୁସାରେ ଦେଶପ୍ରେମକୁ ପ୍ରାଧାନ୍ୟ ଦେଇ ତିଆରି କରାଯାଇଥିବା ଏହି ଫିଲ୍ମକୁ ଦେଖିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଇଚ୍ଛା ଜାହିର କରିଛନ୍ତି। ଏହି କଥାର ଖୁଲାସା ଖୋଦ୍ ଫିଲ୍ମର ନିର୍ଦ୍ଦେଶକ କରିଛନ୍ତି। ଫିଲ୍ମର ନିର୍ଦ୍ଦେଶକ ଅନିଲ ଶର୍ମାଙ୍କ ପାଖକୁ ସେନ୍ସର ବୋର୍ଡ ତରଫରୁ ଫୋନ୍ ଜରିଆରେ ଏହି କଥାର ସୂଚନା ଦିଆଯାଇଥିଲା ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଦର 2 ଦେଖିବାକୁ ଇଚ୍ଛା ରଖିଛନ୍ତି। ତେବେ ରବିବାର ସମସ୍ତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ଦେଖା ହୋଇ ତାଙ୍କ ସାଥିରେ ଏହି ଫିଲ୍ମକୁ ଦେଖିବେ। ଏହା ଏକ ବଡ଼ ସମ୍ମାନର ବିଷୟ ବୋଲି ଫିଲ୍ମର ନିର୍ଦ୍ଦେଶକ ନିଜର ଖୁସି ବ୍ୟକ୍ତ କରିବା ସହିତ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।